ସହ ଓଡ଼ିଶାରେ ଲକଡାଉନ। ବିଭିନ୍ନ ସ୍ଥାନରେ ନିୟମ ନ ମାନି ହଟହଟା ହେଉଛନ୍ତି ଲୋକ। ରାଜଧାନୀରେ ଅମାନିଆଙ୍କୁ ପୋଷ୍ଟର ଧରାଇଲା ପୋଲିସ। ସାମାଜିକ ଦୂରତା ରକ୍ଷା ପାଇଁ 1 ନମ୍ବର ହାଟ ସ୍ଥାନାନ୍ତର। କରୋନା ମୁକାବିଲା ନେଇ ଲୋକସେବା ଭବନରେ ମନ୍ତ୍ରିସ୍ତରୀୟ ବୈଠକ। ବିଭାଗୀୟ ମନ୍ତ୍ରୀଙ୍କ ସହ ସଚିବ ଓ ପୋଲିସ ଡିଜିଙ୍କ ଆଲୋଚନା। ସେପଟେ ଗୃହ ବିଭାଗ ପକ୍ଷରୁ ଖୋଲିଲା ସ୍ୱତନ୍ତ୍ର କଣ୍ଟ୍ରୋଲ ରୁମ୍। ସଂକ୍ରମଣ ରୋକିବାକୁ ସତର୍କତା। ସରକାରୀ କର୍ମଚାରୀଙ୍କୁ 3 ବର୍ଗରେ ବିଭକ୍ତ କଲା ସାଧାରଣ ପ୍ରଶାସନ। କ୍ରିଟିକାଲ କ୍ୟାଟେଗୋରୀ ବର୍ଗର 50%, ଆଂଶିକ କ୍ରିଟିକାଲ କ୍ୟାଟେଗୋରୀର 10% କର୍ମଚାରୀ ଆସିବେ ଅଫିସ। ନନ୍ କ୍ରିଟିକାଲ କ୍ୟାଟେଗୋରୀ କର୍ମଚାରୀଙ୍କୁ ଅଫିସ ଆସିବା ମନା। ସମ୍ ହସ୍ପିଟାଲରେ ଖୋଲିବ କରୋନା ୱାର୍ଡ। ସମ୍ ହସ୍ପିଟାଲ ସହ ରାଜ୍ୟ ସରକାରଙ୍କ ଏମ୍ଓୟୁ। ଭୁବନେଶ୍ୱରରେ 500 ବେଡ୍ ଓ କେନ୍ଦ୍ରାପଡ଼ା, ଅନୁଗୁଳରେ 100 ଲେଖାଏଁ ବେଡ୍ ଖୋଲିବ ସମ୍।